ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଚମତ୍କାର ବିଷୟରେ ତ ସମସ୍ତେ ଜାଣିଥିବେ, କିନ୍ତୁ ବହୁତ କମ୍ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହି ମନ୍ଦିର ଉପରେ ହୋଇଥିବା ଆକ୍ରମଣ ବିଷୟରେ ଜାଣିଥିବେ। ଏହି ମନ୍ଦିର ଉପରେ ବହୁତ ବଡ଼ ବଡ଼ ଆକ୍ରମଣ ହୋଇଥିଲା, କିନ୍ତୁ ପ୍ରତ୍ୟେକ ଆକ୍ରମଣ ପରେ ମଧ୍ୟ ମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିନଥିଲା। କୁହାଯାଏ ଯେ ଏହିସବୁ ଆକ୍ରମଣ ଦ୍ୱାରା 144 ବର୍ଷ ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥ ମନ୍ଦିରଠାରୁ ଦୂରରେ ରହିଥିଲେ। ତ ଆସନ୍ତୁ ଜାଣିବା ସେ ଆକ୍ରମଣ ସବୁ କିଏ କିଏ କରିଥିଲେ ଏବଂ କେଉଁ ମସିହାରେ କରିଥିଲେ। ଜଗନ୍ନାଥ ମନ୍ଦିରକୁ ନଷ୍ଟ କରିବା ପାଇଁ ପ୍ରଥମ ଆକ୍ରମଣ 1340 ଖ୍ରୀଷ୍ଟାବ୍ଦରେ ବଙ୍ଗାଳର ସୁଲତାନ ଇଲିୟାସ ଶାହା କରିଥିଲେ। ସେହି ସମୟରେ ଓଡ଼ିଶା ଉତ୍କଳ ପ୍ରଦେଶ ନାମରେ ପ୍ରସିଦ୍ଧ ଥିଲା। ଉତ୍କଳ ସାମ୍ରାଜ୍ୟର ରାଜା ନରସିଂହ ଦେବ ତୃତୀୟ ସୁଲତାନ ଇଲିୟାସ ଶାହା ସହିତ ଯୁଦ୍ଧ କରି କଡ଼ା ଟକ୍କର ଦେଇଥିଲେ। ସୁଲତାନ ଇଲିୟାସ ଶାହର ସୈନିକମାନେ ମନ୍ଦିର ପରିସରରେ ବହୁତ ରକ୍ତପାତ ଘଟାଇଥିଲେ, କିନ୍ତୁ ରାଜା ନରସିଂହ ଦେବ ଜଗନ୍ନାଥଙ୍କ ମୂର୍ତ୍ତିକୁ ରକ୍ଷା କରିବାରେ ସଫଳ ହୋଇଥିଲେ, କାହିଁକିନା ତାଙ୍କ ଆଦେଶରେ ମୂର୍ତ୍ତିମାନଙ୍କୁ ଲୁଚାଇ ଦିଆଯାଇଥିଲା। 1360 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ସୁଲତାନ ଫିରୋଜ ଶାହ ତୁଗଲକ ଜଗନ୍ନାଥ ମନ୍ଦିର ଉପରେ ଦ୍ୱିତୀୟ ଆକ୍ରମଣ କରିଥିଲେ, କିନ୍ତୁ ସେ ମନ୍ଦିରର କିଛି ବିଶେଷ କ୍ଷତି କରିପାରିନଥିଲେ। 1509 ଖ୍ରୀଷ୍ଟାବ୍ଦରେ ଇସମାଇଲ ଗାଜୀ ମନ୍ଦିର ଉପରେ ତୃତୀୟ ଆକ୍ରମଣ କରିଥିଲେ। ଇସମାଇଲ ଗାଜୀ ବଙ୍ଗାଳର ସୁଲତାନ ଆଲାଉଦ୍ଦିନ ହୁସେନ ଶାହଙ୍କ କମାଣ୍ଡର ଥିଲେ। ଆକ୍ରମଣର ସୂଚନା ପାଇବା ମାତ୍ରେ ମନ୍ଦିରର ପୂଜକମାନେ ସମସ୍ତ ମୂର୍ତ୍ତିକୁ ଚିଲିକା ନାମକ ଦ୍ୱୀପରେ ଲୁଚାଇ ଦେଇଥିଲେ। ସେହି ସମୟରେ ଓଡ଼ିଶାର ରାଜା ସୂର୍ଯ୍ୟବଂଶୀ ପ୍ରତାପ ରୁଦ୍ରଦେବ ହୁଗୁଳିଠାରେ ଇସମାଇଲ ଗାଜୀଙ୍କ ସହିତ ଭୟଙ୍କର ଯୁଦ୍ଧ ଲଢ଼ିଥିଲେ ଏବଂ ଇସମାଇଲ ଗାଜୀକୁ ପରାସ୍ତ କରି ପଳାୟନ କରିବା ପାଇଁ ବାଧ୍ୟ କରିଥିଲେ। ଚତୁର୍ଥ ଆକ୍ରମଣ ମନ୍ଦିର ଉପରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ ଅଟେ, ଯାହା 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ନାମକ ଜଣେ ଆଫଗାନ ଆକ୍ରମଣକାରୀଙ୍କ ଦ୍ୱାରା ହୋଇଥିଲା। ଆକ୍ରମଣ ପୂର୍ବରୁ ହିଁ ସମସ୍ତ ମୂର୍ତ୍ତିକୁ ଚିଲିକା ଦ୍ୱୀପରେ ଲୁଚାଇ ଦିଆଯାଇଥିଲା। ଏହି ଆକ୍ରମଣରେ ଏତେ ଭୀଷଣ ରକ୍ତପାତ ହୋଇଥିଲା ଯେ ଓଡ଼ିଶା ରାଜ୍ୟ ହିନ୍ଦୁ ରାଜାଙ୍କ ହାତରୁ ଖସିଯାଇ ଆଫଗାନ ବା ମୁସଲିମ ଶାସକଙ୍କ ଅଧୀନରେ ରହିଥିଲା। ଏହି ସମୟରେ ମନ୍ଦିରର ବାସ୍ତୁକଳାକୁ ଅତ୍ୟଧିକ କ୍ଷତି ପହଞ୍ଚାଇ ଦିଆଯାଇଥିଲା ଏବଂ ଅନ୍ୟ ମୂର୍ତ୍ତିମାନଙ୍କୁ ଜାଳି ନଷ୍ଟ କରି ଦିଆଯାଇଥିଲା। ମନ୍ଦିର ଉପରେ ପଞ୍ଚମ ଆକ୍ରମଣ 1592 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସୁଲତାନ ଇସାର ପୁଅ କୁତୁ ଖାନର ପୁଅ ସୁଲେମାନଙ୍କ ନେତୃତ୍ୱରେ ହୋଇଥିଲା। ଏହି ଆକ୍ରମଣରେ ମନ୍ଦିରର ଧନ ସମ୍ପତ୍ତି ଲୁଟ୍ ହୋଇଥିଲା ଏବଂ ମୂର୍ତ୍ତିମାନଙ୍କୁ ଅପବିତ୍ର କରାଯାଇଥିଲା। ମନ୍ଦିର ଉପରେ ଷଷ୍ଠ ଆକ୍ରମଣ 1601 ଖ୍ରୀଷ୍ଟାବ୍ଦରେ ବଙ୍ଗାଳର କମାଣ୍ଡର ମିର୍ଜା ଖୁରମ କରିଥିଲେ। ଏହି ସମୟରେ ସମସ୍ତ ମୂର୍ତ୍ତିକୁ ବଞ୍ଚାଇବା ପାଇଁ ପୂଜକମାନେ ଭାର୍ଗବୀ ନଦୀ ପାରି ହୋଇ କପିଳେଶ୍ୱର ଗ୍ରାମରେ ଥିବା ପଞ୍ଚମୁଖୀ ଗୋସାନୀ ମନ୍ଦିରରେ ଲୁଚାଇ ଦେଇଥିଲେ। ମନ୍ଦିର ଉପରେ ସପ୍ତମ ଆକ୍ରମଣ 1601ରୁ 1608 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା, ଯାହାର ନେତୃତ୍ୱ ବଙ୍ଗାଳର ନବାବ ହାସିମ ଖାନ କରିଥିଲେ। ସେହି ସମୟରେ ଖୋର୍ଦ୍ଧାର ରାଜା ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ମୂର୍ତ୍ତିମାନଙ୍କୁ ଗୋପାଳ ମନ୍ଦିରରେ ଲୁଚାଇ ଦିଆଯାଇଥିଲା ଏବଂ 1608 ମସିହାରେ ମୂର୍ତ୍ତିମାନଙ୍କୁ ପୁଣି ମନ୍ଦିରକୁ ଅଣାଯାଇଥିଲା। ମନ୍ଦିର ଉପରେ ଅଷ୍ଟମ ଆକ୍ରମଣ 1610 ଖ୍ରୀଷ୍ଟାବ୍ଦରେ ହାସିମ ଖାନଙ୍କ ନେତୃତ୍ୱରେ ହିନ୍ଦୁ ରାଜପୁତ ଜାଗିରଦାର କେଶୋଦାସ ମାରୁ କରିଥିଲେ। ସେହି ସମୟରେ ରଥଯାତ୍ରା ଉତ୍ସବ ପାଇଁ ମୂର୍ତ୍ତି ସବୁ ମନ୍ଦିରରେ ନଥିଲା। ହାସିମ ଖାନଙ୍କ ସେନାଙ୍କ ଦ୍ୱାରା ମନ୍ଦିରକୁ କିଲାରେ ପରିଣତ କରାଯାଇଥିଲା ଏବଂ ସମସ୍ତ ମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ 8 ମାସ ପର୍ଯ୍ୟନ୍ତ ରହିଥିଲା। ହାସିମ ଖାନ ମନ୍ଦିରରୁ କୋଟି କୋଟି ଟଙ୍କା ସହିତ ଧନ ସମ୍ପତ୍ତି ଲୁଟ୍ କରି ନେଇଥିଲେ। ମନ୍ଦିର ଉପରେ ନବମ ଆକ୍ରମଣ 1611 ଖ୍ରୀଷ୍ଟାବ୍ଦରେ ଆକବରଙ୍କ ନବରତ୍ନ ଟୋଡରମଲଙ୍କ ପୁଅ କଲ୍ୟାଣମଲଙ୍କ ଦ୍ୱାରା କରାଯାଇଥିଲା। ଏହି ସମୟରେ ସମସ୍ତ ମୂର୍ତ୍ତିକୁ ଚିଲିକା ଦ୍ୱୀପର ମହିଷନାସୀ ନାମକ ଜାଗାରେ ଏକ ବର୍ଷ ପର୍ଯ୍ୟନ୍ତ ରଖାଯାଇଥିଲା। ଏହି ଜାଗାକୁ ବ୍ରହ୍ମପୁରା ବା ଚକାନାସୀର ନାମରେ ମଧ୍ୟ ଜଣାଯାଏ। ଏହି ଆକ୍ରମଣରେ ଖୋର୍ଦ୍ଧା ରାଜା ପୁରୁଷୋତ୍ତମ ଦେବଙ୍କ ମନ୍ତ୍ରୀ ସହିତ 16 ସେନାପତିଙ୍କ ହତ୍ୟା କରାଯାଇଥିଲା ଏବଂ ମନ୍ଦିରରୁ ଧନ ସମ୍ପତ୍ତି ଲୁଟ୍ କରାଯାଇଥିଲା। ବନ୍ଧୁମାନେ, ପୁରୀ ଜଗନ୍ନାଥ ମନ୍ଦିର ଉପରେ ଟୋଟାଲ 17ଟି ଆକ୍ରମଣ ହୋଇଥିଲା ଏବଂ ସେଥିମଧ୍ୟରୁ ଆଜିର ଭିଡ଼ିଓରେ ଆମେ କେବଳ ନଅଟି ଆକ୍ରମଣ ବିଷୟରେ ଆପଣମାନଙ୍କୁ କହିଛୁ। ବାକି ଆଠଟି ଆକ୍ରମଣ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓର ଦ୍ୱିତୀୟ ଭାଗକୁ ଅପେକ୍ଷା କରନ୍ତୁ।